ଏ ଯେ କାହିଁକି ରାକ୍ଷସ ମାନଙ୍କର କୋଳାହଳ ଶୁଭୁଛି? କଣ କିଛି ବିପଦ ଘଟିଲା କି?
ମରିଗଲୁ, ମରିଗଲୁ ମହାରାଜ, ରକ୍ଷା କର! ମରିଗଲୁ, ମରିଗଲୁ ମହାରାଜ, ରକ୍ଷା କର, ରକ୍ଷା କର!
ଏ କଟାକ୍ଷ, ଏ ସମ୍ବାଦ ବିକଟାକ୍ଷ।
କି କହିବି ଲଙ୍କେଶ୍ୱର, ରାକ୍ଷସ କୁଳ ଈଶ୍ୱର, କି କହିବି ଲଙ୍କେଶ୍ୱର, କହିବାକୁ ଲାଗେ ଭୟ।
ଆସିଲା ବାନର, ପ୍ରବେଶିଲା ଲଙ୍କାପୁର, ସୀତାଙ୍କୁ କରି ସନ୍ଧାନ, ମନ କଲା ଛାରଖାର, କି କହିବି। ନାଶିଲା ରାକ୍ଷସ କୁଳ, ରଣ କରି ବନସ୍ଥଳ, କରିଦେଲା ଛିନ୍ନ ଭିନ୍ନ ତନୁଜକୁ ଈଶ୍ୱର, କି କହିବି ଲଙ୍କେଶ୍ୱର। କହିଲି ତୁମ୍ଭ ଚାମର ଆହେ ଲଙ୍କା ଅଧୀଶ୍ୱର, କହିଲି ତୁମ୍ଭ ଚାମର ଆହେ ଲଙ୍କା ଅଧୀଶ୍ୱର, ଦୋଷ ଥିଲେ କ୍ଷମା କର, ତ୍ରିଲୋଚନ ଯୋଡ଼େ କର, କି କହିବି।
ଆରେ ଏ କି ଆଶ୍ଚର୍ଯ୍ୟ ଘଟଣା! ସାମାନ୍ୟ ଗୋଟେ ମର୍କଟ ହସ୍ତରେ ମାଡ଼ ଖାଇ ପଳାଇ ଆସିଛ ଜୀବନ ଭୟରେ। ତୁମ୍ଭମାନଙ୍କୁ ଲଜ୍ଜା ବୋଧ ହେଉନାହିଁ? ବିକଟାକ୍ଷ, ଯାଅ ବିକଟାକ୍ଷ, ଏଙ୍କରକୁ ଆସିବାକୁ ଏଠାକୁ
ଆଜ୍ଞା ମହାରାଜ। ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କିଙ୍କରଗଣ,
ମହାରାଜ।
କେଉଁ ଦେଶରୁ ଆସିଲ ମର୍କଟ? ଏ ତ ମଧୁବନ ଭାଙ୍ଗିବାର କଳା। ତୁମ୍ଭେମାନେ ଯାଅ, ସେ ପାପାଚାରୀ ମର୍କଟକୁ ବନ୍ଧନ କରି ନେଇ ଆସ ମୋହରି ନିକଟେ।
ଆଜ୍ଞା ମହାରାଜ।
ହଁ, ମୋହରି ନିକଟେ।
ଦୁର୍ମୁଖ, ମହାରାଜ କଣ କହିଲେ ଶୁଣିଲୁ? ମୁଁ ଯିବିନି।
ଚିଆ।
ହଁ, ମୁଁ ଖାଇଛି।
କେତେବେଳେ?
ତେବେ ଚାଲ।
ତମେ ଆଗରେ ଚାଲ, ଚାଲ ଚାଲ।
ସୁମୁଖ କିରେ କିଙ୍କରଙ୍କ ନାମ ଶୁଣି ମର୍କଟ କେବାରେ ଭୟ ପଳାୟନ କରିବି, ତା ପୂର୍ବରୁ ତୁମ୍ଭମାନଙ୍କର ମୃତ୍ୟୁ ମୋ ହସ୍ତ। ତେବେ ମରିବା କଣ ମର୍କଟ? ଆଗେଇ ଆରେ ରାକ୍ଷସ।
ସର୍ବନାଶ, ସର୍ବନାଶ ଘଟିଛି ମହାରାଜ, ସର୍ବନାଶ, ସର୍ବନାଶ, ସର୍ବନାଶ ଘଟିଛି ମହାରାଜ।
କେଶ ମାଧ ବିକଟାକ୍ଷ।
ମହାରାଜ, ମର୍କଟ ହସ୍ତରେ କିଙ୍କରଗଣଙ୍କର ମୃତ୍ୟୁ ହେଇଛି ମହାରାଜ।
ଏକ ସତ୍ୟ ବିକଟାକ୍ଷ।
ହଁ ମହାରାଜ, ଏହା ନିରାଟ ସତ୍ୟ।
ଅକ୍ଷୟ! ଆରେ କି ଆଶ୍ଚର୍ଯ୍ୟଜନକ ଘଟଣା ଭାବୁଛି ମୁଁ। ସେ ମର୍କଟ ନୁହେଁ, ସେ ହେଉଛି କେଉଁ କାମରୂପୀ ଦେବତା। ହେଲେ ତାକୁ ଜିଣିବା ଆମ ରାକ୍ଷସମାନେ ମୁଖ୍ୟ ବଡ଼।
କିଛି ନୁହେଁ ପିତୃଦେବ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପିତୃଦେବ।
ଦୀର୍ଘ ପାରିବ, ପାରିବ ବାପ ଅକ୍ଷୟ।
ହଁ ପିତୃଦେବ, ମୁଁ ହେଉଛି ବୀର ସନ୍ତାନ, ବୀର ରକ୍ତରେ ଗଢ଼ା ମୋ ଶରୀର। ମୁଁ ଯଦି ଇଚ୍ଛା କରେ ଆପଣଙ୍କ ଆଶୀର୍ବାଦରେ ଇନ୍ଦ୍ର, ଚନ୍ଦ୍ର, ମର୍କଟ, କିନ୍ନର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତିଙ୍କୁ ବାନ୍ଧି ଆଣି ଆପଣଙ୍କ ପାଦ ତଳେ ମତେ ଯୁଦ୍ଧକୁ ଯିବା ପାଇଁ ଅନୁମତି ଦିଅନ୍ତୁ ପିତୃଦେବ। ଆଦେଶ ଦିଅନ୍ତୁ ପିତା ମତେ ଏହି କ୍ଷଣି, ଆଦେଶ ଦିଅନ୍ତୁ ପିତା ମତେ ଏହି କ୍ଷଣି, ମର୍କଟକୁ ଭେଟାଇବି ପାଶେ ବାନ୍ଧି ଆଣିଏ, ପାଶେ ବାନ୍ଧି। ପିତା ଛାର ମର୍କଟଟା ପାଇଁ ନକର ଶୋଚନା, ଛାର ମର୍କଟଟା ପାଇଁ ନକର ଶୋଚନା, ଯମ ଆଜି ବସିଲାଣି ତାର ବାନ୍ଧି ସିନା ପିତା, ତାର ବାନ୍ଧି।
ମତେ ପିତୃମଣି, ଏବେ ବିଦାୟ ଦିଅନ୍ତୁ ମତେ ପିତୃମଣି, ହସି ହସି ଆଣିଦେବି ତ୍ରିଲୋଚନ ମଣି, ତ୍ରିଲୋଚନ ମଣି।
ନା ରେ ବାବୁ, ସେ ମର୍କଟ ହେଉଛି ମହାନ ବଳିଆନ। ତୋତେ ଯୁଦ୍ଧ କ୍ଷେତ୍ରକୁ ପଠେଇବା ପାଇଁ ମନ ମଧ୍ୟରେ ଭୟ ଜାତ ହେଉଛି ରେ ବାବୁ, ମନ ମଧ୍ୟରେ ଭୟ ଜାତ ହେଉଛି।
ଭୟ ନାହିଁ ମହାରାଜ, ସେ ମର୍କଟ ପାଚରେ ଜଗବାନର କି କରିପାରିବେ ବାନର?
ପାରିବ, ପାରିବ ବାପ ଜମ୍ବୁମାଳୀ।
ହଁ ମହାରାଜ, ମୁଁ ନିଶ୍ଚୟ ପାରିବି। ମାତୃଭୂମିର ସୁରକ୍ଷା ପାଇଁ ଜମ୍ବୁମାଳୀ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ଆରେ ଜମ୍ବୁମାଳୀ ବୀର, ଆରେ ଜମ୍ବୁମାଳୀ ବୀର, ତୋର ବଳ ପାଇଁ ରଣକୁ ପଶୁଛି, ତୋର ବଳ ପାଇଁ ରଣକୁ ପଶୁଛି, ଅକ୍ଷୟକୁ ଯେ ମୋହର, ଆରେ ଜମ୍ବୁମାଳୀ ବୀର। ତୋର ଅକ୍ଷୟ ତୋର ସଦା ରହିଥିବ ପଛରେ ତୋର, ସଦା ରହିଥିବ ପଛରେ ତୋର, କରୁଣା ଥିବ ସମରରେ, ଆରେ ଜମ୍ବୁମାଳୀ ବୀର। କୌଶଳ କରିବା ନର, କୌଶଳ କରିବା ନର, ବାନ୍ଧି ଆଣି ଦେଲେ ଛାମୁରେ ମୋହର, ବାନ୍ଧି ଆଣି ଦେଲେ ଛାମୁରେ ମୋହର, ନିଶ୍ଚୟ ଦେବି ପୁରସ୍କାର, ଆରେ ଜମ୍ବୁମାଳୀ ବୀର। ଯାଅ ପୁତ୍ର, ରଣସ୍ଥାନ ଯାଅ। ସେ ପାପାଚାରୀ ମର୍କଟକୁ, ସେ ପାପାଚାରୀ ମର୍କଟକୁ ବନ୍ଦନ କରି ମୋହରି ନିକଟେ, ମୋହରି ନିକଟେ।
ତ୍ରିପୁର ବିଜୟୀ ଦଶାନନଙ୍କର, ଜୟ ତ୍ରିପୁର ବିଜୟୀ ଦଶାନନଙ୍କର, ଜୟ ତ୍ରିପୁର ବିଜୟୀ ଦଶାନନ।
ହୋଇଛି ମହାରାଜ।
ଏ ତ ସତ୍ୟ ବିକଟାକ୍ଷ।
ହଁ ମହାରାଜ।
ମହାରାଜ, ଆପଣ ଏପରି ସହସ୍ର ବର୍ଷ ଶୋକ କଲେ ମଧ୍ୟ ଅକ୍ଷୟ ଜମ୍ବୁମାଳୀ ଆଉ ଫେରିବେ ନାହିଁ ମହାରାଜ। ଅକ୍ଷୟ ଜମ୍ବୁମାଳୀ ଆଉ ଫେରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଏକାନ୍ତ କର୍ତ୍ତବ୍ୟ ରଣକ୍ଷେତ୍ରରେ ମର୍କଟକୁ ବିନାଶ କରିବା। ହଁ, ରଣକ୍ଷେତ୍ରରେ ମର୍କଟକୁ ବିନାଶ କରିବା।
ଏ ତୁମେ ଠିକ କହିଛ ମହାମନ୍ତ୍ରୀ। ମତେ ତୁମର ବାକ୍ୟ ପାଳନ କରିବାକୁ ପଡିବ ମହାମନ୍ତ୍ରୀ। ଦୂତ ବିକଟାକ୍ଷ, ଯାଅ, ମୋର ପୁତ୍ର ଇନ୍ଦ୍ରଜିତକୁ ଆସିବାକୁ ଏଠାକୁ ସମ୍ବାଦ ଦେବ।
ମହାରାଜ। ଆଜ୍ଞା ମହାରାଜ।
ପ୍ରଣାମ ଗ୍ରହଣ କରନ୍ତୁ ପିତୃଦେବ।
ଦୀର୍ଘାୟୁ ପୁତ୍ର।
ପିତୃଦେବ, କୁହନ୍ତୁ ପିତୃଦେବ, କି କାରଣେ ଡକାଇଲେ ମୋତେ? ଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଶୁଣ ପୁତ୍ର, କହିବି ଇନ୍ଦ୍ରଜିତରେ ବାବୁ ତୋର ଆଉ ପ୍ରବେଶିଲ ଲଙ୍କାରେ ଅଛି ଏକ
କଣ ହେଲା ପିତୃଦେବ?
ଶୁଣ ପୁତ୍ର, ସେଥି ଯୋଗୁ ତୋତେ ବାବୁରେ ଅଛି ଡକାଇ ଶତ୍ରୁକୁ ରଣରେ ମାର ତୁ ତ୍ରିଲୋଚନ।
ଆପଣ ଏ କଣ କଲେ ପିତୃଦେବ? ଅକ୍ଷୟ ଜମ୍ବୁ ଭଳି ଭଳି ବୀରଙ୍କୁ ଆପଣ ଯୁଦ୍ଧକୁ ପଠାଇ ବଡ଼ ଭୁଲ କଲେ। ପିତା, ଚିନ୍ତା କର ନାହିଁ ହେ, ତୁମ୍ଭେ ଏହି ଛାର କଥା ପାଇଁ ପିତା ଚିନ୍ତା କର ନାହିଁ ହେ। ଅକ୍ଷୟ ବାଳକ ଜାଣି ଶୁଣି ପିତା ଯୁଦ୍ଧ ପେଶିଲ ପାଇଁ, ଲଙ୍କାପୁର ଆଜି ସର୍ବନାଶ, ସେ ପାଇଁ ତୁମ୍ଭେ ଦାୟୀ ପିତା, ଚିନ୍ତା କର ନାହିଁ। ତ ମାରି ନ ପାରିବି ଯେବେ ବାନର କୌଶଳେ ବାନ୍ଧି ପଇ, ମାରି ନ ପାରିବି ଯେବେ ବାନର କୌଶଳେ ବାନ୍ଧି ପଇ, ଦିଅନ୍ତୁ ଆଦେଶ ତ୍ରିଲୋଚନ ମୋତେ ରଣେ ଯିବା ପାଇଁ ପିତା ଚିନ୍ତା କର ନାହିଁ। ତ ଆଦେଶ ଦିଅନ୍ତୁ ପିତୃଦେବ, ନିମିଷକେ ମଧ୍ୟ ଯାଇ ଅଶୋକ ବିପିନ ବନ୍ଦୀ ଆଣି ମର୍କଟକୁ ପ୍ରଦାନ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ମତ।
ନା ରେ ବାବୁ, ଯୁଦ୍ଧ କ୍ଷେତ୍ରକୁ ତୁ ଏକା ଯିବୁ ନାହିଁ ରେ ବାବୁ। ଦୂତ ବିକଟାକ୍ଷ, ରାକ୍ଷସ ଗଣକୁ ଆସିବାକୁ ଏଠାକୁ ସମ୍ବାଦ ଦେବ।
ଆଜ୍ଞା।
ଲଙ୍କାପୁରେ ଶୁଭେ କୋଳାହଳ। ଜଣାଯାଏ ଯୁଦ୍ଧେ ଆସେ ନିଶ୍ଚୟ ରାବଣ। ଆଚ୍ଛା ଆସୁ, ଜଣାଯିବ କିଏ ମୂଷା କିଏ ମାର୍ଜାରରେ ଲେଖା। ଜୟ ଶ୍ରୀରାମ।
କି ଗଦାକ୍ଷ କାହିଁ କେଉଁ ଆଡ଼େ ଗଲା ସେହି ପାପିଷ୍ଠ ମର୍କଟ? ଆବୁଡ଼େ ପଡ଼ିଲେ ନିଶ୍ଚୟ ମରନ୍ତି ଦାସ।
ବୋଧହୁଏ ଆପଣଙ୍କ ନାମ ଶୁଣି ମର୍କଟ କେଉଁଆଡ଼େ ଭୟରେ ପଳାୟନ କଲା।
ପଳାୟନ କଲା।
ରେ ମୂର୍ଖ ଅସୁର, ମୋ ଶିର ମରିବା ପୂର୍ବରୁ ତୁ ତୋ ଜୀବନ ରକ୍ଷା କର ମୂର୍ଖ।
ଏ ଦେଶର ଶକ୍ତି, ଏ ଦେଶର ଗର୍ବ, ଗର୍ବ, ଗର୍ବ ସାମାନ୍ୟ ଗୋଟେ ମର୍କଟ ହୋଇ କଟ ହୋଇ କଟ ହୋଇ ଇନ୍ଦ୍ରଜିତ ନିକଟରେ ଦେଖାଉ ବଣିମା। ଆରେ କେଉଁ ଦେଶେ ଘର ତୋର ଆରେ କପି ଚୋର, କି କାରଣେ ମୋର ଭାଙ୍ଗିଲୁ ଆମର ରେ, ଭାଙ୍ଗିଲୁ ଆମର। ଏ କପି, ଆରେ ସନ ସହ ଆସିଲୁ ଅକ୍ଷୟ କୁମାର, ସନ ସହ ଆସିଲୁ ଅକ୍ଷୟ କୁମାର, ମାତୃଶକେ ଜଳୁଅଛି ହୃଦୟ ମୋହରରେ, ହୃଦୟ ମୋହର। ଏ କବି, ଆରେ ଜାଣି ନାହୁଁ ଇନ୍ଦ୍ରଜିତ ଶକ୍ତିରେ ବାନର, ଆରେ ଜାଣି ନାହୁଁ ଇନ୍ଦ୍ରଜିତ ଶକ୍ତିରେ ବାନର, ଖଡ୍ଗ ଥାଏ କାଟିବି ତ ଶିରରେ, କାଟିବି ତ।
ମୁହି ନାମ ହନୁ ବୀର, ଶ୍ରୀରାମଙ୍କ ଦାସ ମୁହି ନାମ ହନୁ ବୀର, ସୀତାଠାବ ପରିବନ ଭାଙ୍ଗିଲି ତୁମ୍ଭରରେ। ଆରେ ଏକା ଚାପୁଡ଼େ ମସ୍ତକ କରିବି ତୋ ଚୂର୍ଣ୍ଣ, ଏକା ଚାପୁଡ଼େ ମସ୍ତକ କରିବି ତୋ ଚୂର୍ଣ୍ଣ, କାନ୍ଦୁଥିବେ ମାତା ପତ୍ନୀ ବସି ଚିରଦିନରେ, ବସି ଚିରଦିନ।
ବୃଥା ବାକ୍ୟ କହି କବି ନଗର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଯୁଦ୍ଧ ପାଇଁ ଭୀରୁ ନୁହେଁ ପବନ ନନ୍ଦନ, ଏବେ ଆଗେଇ ଆରେ ନାରୀ ଚୋର।
ଆଗେ ୟାର ମର୍କଟ।
ଏବାର ରାକ୍ଷସ ହସ୍ତରୁ ନାହିଁ ମୋ ନିସ୍ତାର। କଣ କରିବି? ହେ ପ୍ରଭୁ ଦୟାମୟ ରାମଚନ୍ଦ୍ର, ତୁମେ ହିଁ ଭରସା ମାତ୍ର ଏଦିନ ଦାସର, ତୁମେ ହିଁ ଭରସା ମାତ୍ର ଏଦିନ ଦାସର।
ଇନ୍ଦ୍ରଜିତ ଧରି ନାଗସର।
ସାମାନ୍ୟ ଗୋଟେ ବନର ବନ୍ୟଜନ୍ତୁ ହୋଇ ଏ ତ୍ରିପୁର ବିଜୟୀ ଦଶଗ୍ରୀବ ଦଶାନନ ଇନ୍ଦ୍ରଜିତ ନିକଟରେ ଦେଖାକୁ ପଡ଼ିବ।
ଦୟାକରି ବସି ପଡ଼ନ୍ତୁ, ବସି ପଡ଼ ଲଙ୍କା।
ଏ ମର୍କଟକୁ ଖୁବ୍ ସାବଧାନ ନେଇ ଚାଲ ପିତାଙ୍କ ସମୀପେ।
ଯଥାଜ୍ଞା କୁମାର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତୃଦେବ।
ଦୀର୍ଘ ପୁତ୍ର, ଯୁଦ୍ଧର ଖବର କଣ ବାବୁ?
ଏଇ ଦେଖିପାରୁଛନ୍ତି ପିତୃଦେବ, ରାକ୍ଷସ କିପରି ସେ ମର୍କଟକୁ ଘୋଷାଡ଼ି ଘୋଷାଡ଼ି ଆପଣଙ୍କ ପଦ ତଳକୁ।
ଧନ୍ୟ ଧନ୍ୟ ତୁ ଇନ୍ଦ୍ରଜିତ, ଧନ୍ୟ ମୋର ପୁତ୍ର। ତୋ ଦଳେ ରକ୍ଷା ମୋ ଲଙ୍କା ସରି। ଯା ବାବୁ, ବାନର ସହିତ ଯୁଦ୍ଧ କରି ଅଙ୍ଗଦର ପାଉଥିବ ରେ।
ଦୟାକରି ବସିଯାଆନ୍ତୁ, ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ, ବସିଯାଆନ୍ତୁ।
ଯ ଅନ୍ତପୁରେ ନିର୍ଭୟ ଦେବି।
କେହି ଠିଆ ହୁଅନ୍ତୁନି ରାସ୍ତାରେ, ବସିଯାଆନ୍ତୁ।
ଦେଖ ମୋ ମନ୍ତ୍ରୀ ବାବା ଚାରି ମର୍କଟର କିପରି ଦୁର୍ଦଶା। ଏ କପି, ତୋ ଘର କେଉଁଠାରେ? ଏ କାରଣ ଭକ୍ତ କଲୁ।
ଆରେ କେଉଁ ଦେଶ ଗଳ କି ନାମ ତୋହର, ଏ କାରଣେ ମଧୁବନ ଭୋଗ କଲୁ ମରରେ, ଭୋଗ କଲୁ ମୋର। ନିଶାଚର ସର୍ବନାଶ କଲୁ, ଏ ଚାଚର ମୋର ସର୍ବନାଶ କଲୁ, ଅକ୍ଷୟ ପରା ଲୋକକୁ ଯୁଦ୍ଧ ବିନାଶିଲୁ ରେ ଯୁଦ୍ଧ।
ଆରେ କିଷ୍କିନ୍ଧ୍ୟାରେ ଘର ମୋର ଲଙ୍କେଶ୍ୱର, କିଷ୍କିନ୍ଧ୍ୟାରେ ଘର ମୋର ଆରେ ଲଙ୍କେଶ୍ୱର, ସୁଗ୍ରୀବ ଭଣଜା ମୁହିଁ ରାମ ହନୁମିନରେ। ଆରେ ମାତା ନାମ ଯେ ଅଞ୍ଜନା ଅଟଇ ମୋହର, ମାତା ନାମ ଯେ ଅଞ୍ଜନା ଅଟଇ ମୋହର, ପିତାଙ୍କ ନାମ ପବନ ପୁତ୍ରୀଙ୍କ କୁମରରେ। ଚୋର ପରାଏ ଯାଇ ପଞ୍ଚବଟୀ ବନ, ଚୋର ପରାଏ ଯାଇ ପଞ୍ଚବଟୀ ବନ, ଚୋରାଇ ଆଣିଲୁ ବଳେ ସୀତା ଯାତୁ ଧନରେ, ସୀତା ଯାତୁ। ଆରେ ମୁଖେ ଲଜ୍ଜା ନାହିଁ ତୋର ଆରେ ବିଷ ପାଣି, ମୁଖେ ଲଜ୍ଜା ନାହିଁ ତୋର ଆରେ ବିଷ ପାଣି, ରାକ୍ଷସ କୁଳେ ଜନ୍ମ ତୁ ହେଲୁ ହୀନ ପୁଣିରେ, ହେଲୁ ହୀନ। ହୋଇଥିଲେ ତୋର ମୁଡ଼ି ଦଶ ଶିର, ନ ହୋଇଥିଲେ ତୋର ମୁଡ଼ି ଦଶ ଶିର, ସମୁଦ୍ରେ ନେଇ ଫିଙ୍ଗନ୍ତି ତ୍ରିଲୋଚନ ଗିରରେ।
ଆରେ ବନୁ ସୀତାରତ୍ନମୟୀ ଆଣିଛି ପାଇନ, ବନୁ ସୀତାରତ୍ନମୟୀ ଆଣିଛି ପାଇନ, ଛାର ଜଟିଆ କୋଟରି ଅସ୍ଥି ବିସର୍ଜନରେ, ଅସ୍ଥି ବିସର୍ଜନ। ରେହି ନମର କଥା ତୁଇ କେତେ ରେ ମୋର କଥା ତୁଇ ଆନ୍ତ କେତେ କେଉଁ ରାମ ବାବା ଅଛି ରଖିବଟି ତତେ, ରଖିବଟି। ନେଇ ଆସ ଅନ୍ତବର ପାଦବସ୍ତ୍ର ମୋର କଟର ଆଙ୍ଗୁଳିରେ ତୁଳ ଚଟନ।
ପାଇଣ ସର୍ବନିଶା।
ଆପଣ ସାମାନ୍ୟ ଗୋଟେ କପିର ଲାଙ୍ଗୁଳକୁ ବସ୍ତ୍ର ଯୋଗାଇ ପାରିବେ ନାହିଁ? ଛି ଛି, ଲଜ୍ଜାବୋଧ ହେଉନାହିଁ ଆପଣଙ୍କୁ? ଏବେ ଯାହା ହେବାର ହେଲାଣି, ଭଣ୍ଡାର ଘରୁ ତଳେ ନେଇ ଆସ।
ଦୂତ,
ରାବଣ ଦେଶ
ତୈଳ ତୈଳ ନେଇ ଆସ।
ରାବଣ ଦେଶ ପାଇଁ ସକଳ ସୁର ବାହାନି ମଧ୍ୟେ ମାଠିଆ ହାନି କରିବା। ରାବଣ ଦେଶ ପାଇଁ ସକଳ ସୁର ବାହାନି ମଧ୍ୟେ ମାଠିଆ ହାନି। ଭଣ୍ଡାର ଘରୁ ତୈଳ ଆଣନ୍ତି ବହିର।
ଦୂତ, ଅଗ୍ନି କଳସ।